ସମ୍ବାଦ ଗ୍ରୁପ୍ ପକ୍ଷରୁ ଆୟୋଜିତ ହୋଇଯାଇଛି Smart Child Smart City Programme। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଅଞ୍ଚଳର 500ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପିଲାମାନଙ୍କ ମଧ୍ୟରେ ବିଭିନ୍ନ କଳା ପ୍ରତି ଆଗ୍ରହ ବଢ଼ାଇବା ଓ କଳାର ପ୍ରସାର କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। କାର୍ଯ୍ୟକ୍ରମରେ ଗପଠାରୁ ଆରମ୍ଭ କରି ନାଚ, ଗୀତ ଭଳି ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ଏଥିସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ଯୋଗ ଦେଇଥିବା ପିଲାମାନେ ଖୁସି ବ୍ୟକ୍ତ କରିଛନ୍ତି। ଏଭଳି ପ୍ରୟାସ ଆଗକୁ ଜାରି ରହିବ ବୋଲି କହିଛନ୍ତି ଆମ ଓଡ଼ିଶା ସମ୍ପାଦକ ସ୍ୱରାଜ ମିଶ୍ର।
ଏଇଠି ବହୁତ ବଢ଼ିଆ ଗୋଟେ ମାନେ କମ୍ପିଟିସନ୍ ହେଉଥିଲା ସବୁଆଡ଼ୁ, story telling and all, everything was so good and prize ଜିତିକି ଗଲି। I am so happy, thank you so much.
ଏଇଠି ଆସି ବହୁତ ଏନ୍ଜୟ କଲି ଆଉ ମୁଁ ଫର୍ଷ୍ଟ ପ୍ରାଇଜ୍ ବି ପାଇଲି। ଆଜି ଆମ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ଷ୍ଟୋରି ଟେଲିଂ, ଫ୍ୟାନ୍ସି ଡ୍ରେସ୍, ସବୁ ପ୍ରୋଗ୍ରାମ୍ ଥିଲା ଆଉ
ଏଇଟା ଫର୍ଷ୍ଟ ଟାଇମ୍ ଯେଉଁଟା ହେଲା ତ ବହୁତ ଏକ୍ସାଇଟେଡ଼। ମୁଁ ଏକ୍ସପେକ୍ଟ ବି କରିନଥିଲି କି ମୁଁ ସେକେଣ୍ଡ ହେବି ବୋଲି। ତ ସବୁ ଭଲ ଥିଲା।
ସମ୍ବାଦ ତରଫରୁ ଭୁବନେଶ୍ୱର ମହାନଗରରେ ଆମେ ଭଲ ଭଲ ଏବଂ ଯେଉଁମାନେ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ବାଛିବା ଥିଲା ଇଏ ଗୋଟେ ଉଦ୍ଦେଶ୍ୟ ଏବଂ ସେମାନଙ୍କୁ ଉତ୍ସାହିତ କରିବା। ସେଥିରେ ବହୁତ ଗୁଡ଼ାଏ ସ୍କୁଲରୁ ପାଖାପାଖି ମୋତେ ଲାଗୁଛି 500ରୁ ଅଧିକ ପିଲା ନିଶ୍ଚୟ ଯୋଗଦାନ କରିଥିବେ ଏଥିରେ। କାରଣ ସେଥିରେ ସକାଳୁ ସକାଳୁ ଥିଲା ଏ ଯେଉଁ କୌତୁକ ପୋଷାକ, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଥିଲା, ତାପରେ ଷ୍ଟୋରି ଟେଲିଂ ଥିଲା, ମାନେ ଗଳ୍ପ କଥନ ଥିଲା, ତାପରେ ଗୀତ ପ୍ରତିଯୋଗିତା ଥିଲା, ପିଲାମାନେ ଗୀତ ଗାଇଲେ ଏବଂ ଶେଷରେ ଥିଲା ନାଚ ପ୍ରତିଯୋଗିତା। ନାଚରେ ଜୁନିୟର ଗ୍ରୁପ୍, ସିନିୟର ଗ୍ରୁପ୍, ପୁରା କେଜି, ଲୋଅର କେଜି ଠାରୁ ଆରମ୍ଭ କରିକି କ୍ଲାସ୍ 12 ପର୍ଯ୍ୟନ୍ତ ବିଭିନ୍ନ ଗ୍ରୁପ୍ରେ ଏତେ ଏତେ ଭଲ ଲାଗିଲା। ପିଲାମାନଙ୍କ ଭିତରେ ଏତେ ଉତ୍ସାହ ଆଉ ବାପା ମାଆଙ୍କ ଭିତରେ ଏତେ ଉତ୍ସାହ ଥିଲା। ସମ୍ବାଦର ଇଏ କାର୍ଯ୍ୟକ୍ରମ ସେମାନଙ୍କ ଭିତରେ ଗୋଟେ ନୂତନ ଉନ୍ମାଦନା ଭରି ଦେଇଛି, ନୂତନ ଉତ୍ସାହ ଭରି ଦେଇଛି ଏବଂ ସ୍ମାର୍ଟ ସିଟିର ସ୍ମାର୍ଟ ଚିଲଡ୍ରେନ୍ ମାନେ ଆଜି ଏକାଠି ହେଇକି ଆମକୁ ସବୁ ଗର୍ବିତ କରିଛନ୍ତି ଯେ ଆମର ଓଡ଼ିଶାର ଭୁବନେଶ୍ୱରର ଭାଗ୍ୟ ବହୁତ ଉଜ୍ଜଳ।